ମୁଖରିତ ହୋଇଉଠୁଛି କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଜାତୀୟ ଉଦ୍ୟାନ। ଦେଶୀୟ ପକ୍ଷୀମାନଙ୍କର କଳରାବ ଭିତରକନିକା ଶୋଭାକୁ ଦ୍ୱିଗୁଣିତ କରୁଛି। ବର୍ଷା ଋତୁର ଆରମ୍ଭରେ ସେଠାରେ ଦେଶୀୟ ପକ୍ଷୀମାନଙ୍କର ଭିଡ଼ ଜମେ। ନିଜର ବଂଶ ବିସ୍ତାର ପାଇଁ ଦେଶର ବିଭିନ୍ନ ସ୍ଥାନରୁ ପକ୍ଷୀମାନେ ଭିତରକନିକାକୁ ଛୁଟି ଆସନ୍ତି। ବିଶେଷ କରି ଗେଣ୍ଡାଳିଆ, ରାଣୀବଗ, ପାଣିକୁଆ, ଦାବେଣ୍ଟିଆ ପ୍ରଭୃତି ପକ୍ଷୀମାନେ ଭିତରକନିକାର ବଗଗହଣ, ମଠ ଆଡ଼ିଆର ଗୁଆ ଓ ବନି ଗଛରେ ବସା ବାନ୍ଧି ଅଣ୍ଡା ଦେଇଥାନ୍ତି। ସେଠାରେ ପକ୍ଷୀମାନେ ବସା ବାନ୍ଧୁଥିବା ଗଛ ତଳକୁ ଜୁଆର ପାଣି ମାଡ଼ି ଆସେ, ଆଉ ସେଇ ଜୁଆର ପାଣିରେ ମାଛମାନେ ପକ୍ଷୀମାନଙ୍କର ମଳ ଖାଇବା ପାଇଁ ଚାଲି ଆସନ୍ତି। ପକ୍ଷୀମାନେ ବସାରୁ ଓହ୍ଲାଇ ସେଇ ମାଛମାନଙ୍କୁ ଖାଇ ନିଜର ଉଦର ପୂରଣ କରିଥାନ୍ତି।
ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଏହି ବର୍ଷାର ଆରମ୍ଭରେ ଆମର ଦେଶୀୟ ପକ୍ଷୀମାନେ ଦେଶର କୋଣ ଅନୁକୋଣ ନିଜର ବଂଶ ବିସ୍ତାର ପାଇଁ ଭିତରକନିକାରେ ଭିଡ଼ ଜମାଇଥାନ୍ତି। ବିଶେଷ କରି ପୂର୍ବରୁ ବଗଗହଣ ଆଉ ମଠଆଡ଼ିଆ ଦୁଇଟି ସ୍ଥାନରେ ବସା ବାନ୍ଧୁଥିଲେ ଏବଂ ଅଣ୍ଡା ଦେଉଥିଲେ। କିନ୍ତୁ ଏବେ ଦେଖାଯାଉଛି ବଗଗହଣରେ ଆସ୍ତେ ଆସ୍ତେ ପକ୍ଷୀଙ୍କ ସଂଖ୍ୟା କମୁଛି ଏବଂ ସେଇ ଭିତରକନିକାର ମଠ ଆଡ଼ିଆରେ ସେମାନେ ବସା ବାନ୍ଧୁଛନ୍ତି। ଯେଉଁ ବନି ଗଛ ଅଛି, କେରୁଆଁ ଗଛ, ଚୋରନ୍ଦା ପ୍ରଭୃତି ଗଛରେ ବସା ବାନ୍ଧି ସେଠି ସେମାନେ ନିଜର ବଂଶ ବିସ୍ତାର କରିବା ପାଇଁ ଉପଯୁକ୍ତ ମନେ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇ ପକ୍ଷୀମାନେ ନିଜର ଖାଦ୍ୟ ସଂଗ୍ରହ ସହିତ ନିଜର ବଂଶ ବିସ୍ତାର ପାଇଁ ଭିତରକନିକାରେ ବାଛିବାର ପ୍ରମୁଖ କାରଣ ହେଉଛି, ଯେଉଁ ଗଛ ଗୁଡ଼ିକରେ ସେମାନେ ବସା ବାନ୍ଧୁଛନ୍ତି ସେଇ ଗଛ ଗୁଡ଼ିକ ଅନେକ ସମୟରେ ଜୁଆର ପାଣି ତା ମୂଳକୁ ମାଡ଼ି ଆସେ ଏବଂ ଜୁଆର ପାଣିରେ ମାଛ ଗୁଡ଼ିକ ତାଙ୍କର ଯେଉଁ ମଳ ପଡ଼ିଥାଏ, ପକ୍ଷୀମାନଙ୍କ ମଳ ଖାଇବା ପାଇଁ ଅନେକ ସମୟରେ ସେ ଜୁଆର ପାଣିରେ ଆସିଥାନ୍ତି ଏବଂ ପକ୍ଷୀମାନେ ମଧ୍ୟ ସେଇ ବସାରୁ ଓହ୍ଲେଇ ସେ ମାଛମାନଙ୍କୁ ଆହାର ଭାବରେ ଗ୍ରହଣ କରିଥାନ୍ତି। ତେଣୁ ଖାଦ୍ୟ ଖାଦକର ଯେଉଁ ଉପନ୍ୟ ମାନେ ଉପଯୁକ୍ତ ଯେଉଁ ସମନ୍ୱୟ ରହିଛି ପ୍ରକୃତିର, ତା ବାସ୍ତବିକ ଅନନ୍ୟ। ଭିତରକନିକା ସେଇ ପାଇଁ 2002ରେ ରାମସର ସାଇଟ୍ର ମାନ୍ୟତା ପାଇଛି ପକ୍ଷୀ ସମୂହ ପାଇଁ।
ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନକୁ ମୌସୁମୀର ଆଗମନରେ ଏବେ ଦେଶୀୟ ପକ୍ଷୀମାନଙ୍କର ସମାବେଶ ହୋଇଛି। ହଜାର ହଜାର ପକ୍ଷୀ ବର୍ତ୍ତମାନ ସେମାନଙ୍କର ଭିତରକନିକା ଜାତୀୟ ଉଦ୍ୟାନରେ ଥିବା ବିଭିନ୍ନ ଲୁଣା ବୃକ୍ଷ ଏବଂ ବିଭିନ୍ନ ସ୍ଥାନରେ ସେମାନେ ବସା ବାନ୍ଧିବା ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଭିତରକନିକା ଜାତୀୟ ଉଦ୍ୟାନକୁ ପକ୍ଷୀ ଆସିବାଟା ଏବେ ନୁହେଁ, ସେଟା ପ୍ରକୃତିର ନିୟମ। ଜଳବାୟୁର ଯେଉଁ ପରିବର୍ତ୍ତନ ଦେଖାଦେଇଛି ଏବଂ ବିଶ୍ୱ ତାପନର ଯେଉଁ ପ୍ରଭାବ ବର୍ତ୍ତମାନ ଭିତରକନିକା ଜାତୀୟ ଉଦ୍ୟାନ ଉପରେ ପଡ଼ିଛି ବୋଲି ଅନୁମାନ କରାଯାଉଛି। କାରଣ ପକ୍ଷୀ ଯେଉଁମାନେ ସବୁ ଆସୁଛନ୍ତି, ସେମାନଙ୍କର ଠିକଣା ସେମାନେ ବଦଳାଉଛନ୍ତି ଏବଂ ଅଧିକାଂଶ ଭିତରକନିକାର ଯେଉଁ ଲୁଣା ଜଙ୍ଗଲ ସବୁ ଅବକ୍ଷୟ ହେବା ଦ୍ୱାରା ସେମାନଙ୍କର ବାସସ୍ଥାନ ଠିକଣା ଭାବରେ ସେ ପାଉନଥିବାରୁ ସେମାନେ ବର୍ଷକୁ ବର୍ଷ ସେମାନେ ତାଙ୍କର ନୂଆ ନୂଆ ନୀଡ଼ ସେ ଖୋଜିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଭିତରକନିକାକୁ ଆସୁଥିବା ପକ୍ଷୀମାନଙ୍କର ସୁରକ୍ଷା ଦାୟିତ୍ୱରେ ଯେଉଁ ବନ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ବା ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ସେତେ ତା ପ୍ରତି ନିଘା ନାହିଁ। କାହିଁକିନା ଯେଉଁ ପକ୍ଷୀମାନେ ଆସୁଛନ୍ତି, ସେମାନେ ସେମାନଙ୍କର ଯେଉଁ ବାସସ୍ଥାନ ଏବଂ ଭିତରକନିକା ଚତୁଃପାର୍ଶ୍ୱରେ ଯେଉଁମାନେ ରହିଛନ୍ତି, ଯେଉଁ ବଙ୍ଗୀୟ ଅଧିବାସୀମାନେ ସବୁ ରହିଛନ୍ତି, ସେମାନେ ଅଧିକାଂଶ ଶିକାରୀ। ବହୁ ସମୟରେ ସେମାନେ ଏଇ ନିରୀହ ପକ୍ଷୀମାନଙ୍କୁ ଶିକାର କରି ତାର ମାଂସ ସବୁ ବିଦେଶକୁ ଚାଲାଣ କରନ୍ତି।
ପକ୍ଷୀ ସମୂହ ପାଇଁ ଭିତରକନିକା 2002 ମସିହାରେ ରାମସର ସାଇଟ୍ର ମାନ୍ୟତା ଲାଭ କରିଥିଲା। ପୂର୍ବରୁ ଜାତୀୟ ଉଦ୍ୟାନର 10 ଏକର ପରିମିତ ବଗଗହଣରେ ପକ୍ଷୀମାନେ ବସା ବାନ୍ଧି ଅଣ୍ଡା ଦେଉଥିବା ବେଳେ କିଛି ବର୍ଷ ହେବ ଜାତୀୟ ଉଦ୍ୟାନର ମଠ ଆଡ଼ିଆରେ ବସା ବାନ୍ଧି ନିଜର ବଂଶ ବିସ୍ତାର କରୁଥିବାର ଦେଖିବାକୁ ମିଳିଛି। ବଗଗହଣରେ ପକ୍ଷୀମାନଙ୍କୁ ନିକଟକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ୱାଚ୍ ଟାୱାର ନିର୍ମାଣ କରାଯାଇଥିବା ବେଳେ ମଠ ଆଡ଼ିଆରେ ସେଭଳି ବ୍ୟବସ୍ଥା ନାହିଁ। ଅନ୍ୟପଟେ କରୋନା କଟକଣା ଫଳରେ ପର୍ଯ୍ୟଟକମାନେ ମଠ ଆଡ଼ିଆରେ ପକ୍ଷୀମାନଙ୍କର ସମାବେଶ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପକ୍ଷରେ ଜାତୀୟ ଉଦ୍ୟାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଥିବାରୁ ଏହାର ଧ୍ୱନି ପ୍ରଦୂଷଣ ଏବଂ ବିଷାକ୍ତ ଜଳବାୟୁ ପକ୍ଷୀମାନଙ୍କ ଉପରେ ପ୍ରଭାବ ପକାଉଥିବା ଅଭିଯୋଗ ହୋଇଛି।
ଭିତରକନିକାର ବଗଗହଣ ଯେଉଁ ଭିତରକନିକାର ପାଖରେ ଏବଂ ଭିତରକନିକାର ନଦୀନାଳ ଘେରା ଭିତରେ ସେମାନେ ରହୁଛନ୍ତି ଆଞ୍ଚଳିକ ପକ୍ଷୀ, ସେମାନେ ତ ଖୁବ୍ ଶୀଘ୍ର ଯିବା କଥା ଏବଂ ପହଞ୍ଚିବା କଥା। ତାର କାରଣ ହେଉଛି ଆମେ ଲଗାତାର ଭାବରେ ଯେଉଁ ଚିଙ୍ଗୁଡ଼ି ଘେରି ଚତୁଃପାର୍ଶ୍ୱରେ କରାଗଲା, ଭିତରକନିକା ପାଖରେ, ଭିତରକନିକା ନ୍ୟାସନାଲ୍ ପାର୍କରେ, ଅଭୟାରଣ୍ୟ ଭିତରେ ଶହ ଶହ ଚିଙ୍ଗୁଡ଼ି ଘେରି, ଯେଉଁ ଚିଙ୍ଗୁଡ଼ି ଘେରି ତାଙ୍କର ଗତାଗତ ପାଇଁ ଏବଂ ତାଙ୍କର ଖାଇବା ପାଇଁ, ସେମାନଙ୍କର ବିହାର ପାଇଁ ଯେଉଁ ଆବଶ୍ୟକ ଯାହା ସେମାନେ ଖାଇବେ, ଯେ ଛୋଟ ଛୋଟ ମାଛ, କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା, ଟିକ ଟିକ ସାପ ଯେଉଁ ପ୍ରଚୁର ପରିମାଣରେ ସେମାନଙ୍କୁ ମିଳୁଥିଲା, ସେ ସମସ୍ତ ରୁଦ୍ଧ ହୋଇଯାଇଛି। ଏବଂ ସେମାନେ ଯେଉଁ ନ୍ୟାସନାଲ୍ ପାର୍କ ଭିତରୁ ପାଣି ନେଇ ପଳେଇ ଯାଉଛନ୍ତି, ପାଣି ନେଉଛନ୍ତି ଏବଂ ଯେଉଁଠି ସେମାନେ ସବୁ ଜାଲ ଟଙ୍ଗେଇ ଦେଇଛନ୍ତି, ଯେଉଁଟା ସେମାନଙ୍କର ବିହାର ପାଇଁ ସମ୍ପୂର୍ଣ୍ଣ ଭାବରେ ଭୟଙ୍କର ସେମାନଙ୍କ ବିହାର ପାଇଁ। ତେଣୁ ସେମାନେ ଖୋଲାଖୋଲି ଭାବରେ ବିଚରଣ କରିପାରୁନାହାନ୍ତି ଏବଂ ଖାଦ୍ୟ ପାଉନାହାନ୍ତି। ତେଣୁ ଭିତରକନିକାରେ ଜୁଲାଇ ମାସ ହେଲେ ମଧ୍ୟ ଚଢ଼େଇଙ୍କ ସଂଖ୍ୟା କମିଯାଇଛି।
ବିଗତ ବର୍ଷମାନଙ୍କରେ ପକ୍ଷୀ ଶିକାରୀ ସକ୍ରିୟ ହୋଇ ଶିକାର କରୁଥିବା ବେଳେ ଦେଶୀୟ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ବନ ବିଭାଗ ଏଥିପ୍ରତି କେତେ ସଚେତନ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜନଗରରୁ ସସ୍ମିତା ଭଳଙ୍କ ରିପୋର୍ଟ, freetospeak.in।